ମୁଁ ତ ଜାଣିନି ସେ ସେମିତି କ'ଣ କହିଛନ୍ତି କି ସତରେ କହିଛନ୍ତି କି କ'ଣ। ଯଦି ସତରେ ସେ ସେମିତି ଜଣାଉଥିଲେ, ସେ ଏତେ ଥର ମୋ ସହ କଥା ହେଉଥିଲେ, ଝିଅ କହୁଥିଲେ, ଥରେ ପଚାରିଲେନି କ'ଣ ପାଇଁ? ସିଏ କ'ଣ ପାଇଁ ଅପେକ୍ଷା କରିଥିଲେ କେଉଁ ଜିନିଷଟାକୁ? ଡିଏଫ୍ଓଙ୍କୁ ମୁଁ ଆଦୌ ଚିହ୍ନିବି ନାହିଁ। ସେଦିନ ମୋ ମନ ଟିକେ ଦୁଃଖ ଥିଲା ଆଉ ମୁଁ ଘର ବାହାରେ ବସି କାନ୍ଦୁଥିଲି। ମୋତେ ସେ ଖୋଜିକି ସେଇଠି ହିଁ ପାଇଲେ। ମୁଁ ତ କେବେ ସେମିତି ଏଗ୍ରିମେଣ୍ଟ କେବେ ହେବାର ଦେଖିନି, ପ୍ରଥମ କଥା। ଦ୍ୱିତୀୟ କଥା, ସମ୍ପତ୍ତି, ତାଙ୍କ ସମ୍ପତ୍ତି ବିଷୟରେ ମୋତେ ଆଦୌ ଜଣା ନାହିଁ। ଆଉ କହିବାକୁ ଗଲେ ସେମିତି ସମ୍ପତ୍ତି ବୋଧେ ତାଙ୍କର କିଛି ନାହିଁ। ମୁଁ କେବେ ସେମିତି କିଛି ଦେଖିନି, କେବେ ମୋତେ ସେ ବିଷୟରେ କିଛି କହିବି ନାହାନ୍ତି କି ମୁଁ ଜାଣିବି ନାହିଁ ସେ ବିଷୟରେ। ବ୍ୟାଚଲର ପାର୍ଟି ନଥିଲା ସେଟା, ମୋ ବାହାଘର ଖୁସିରେ ମୁଁ ସମସ୍ତଙ୍କୁ ଖାଇବା ପାଇଁ ଦେଇଥିଲି। ପ୍ରଥମେ ମୁଁ ଘରକୁ ଫୋନ୍ କରିକି କହିଥିଲି, ମୋ ବାବା ମା କହିଥିଲେ ଯେ ଟ୍ରାନ୍ସଫର୍ କରିଦେବେ ପଇସା ବୋଲି। ସେ ତାଙ୍କ ସାଇଡ଼ରୁ ମୋତେ ଜବରଦସ୍ତି କରିକି ଦେଇଥିଲେ ଆଉ ତାଙ୍କ ଖୁସି ଅନୁସାରେ ତାଙ୍କ ମଉସାଙ୍କୁ ଫୋନ୍ କରିକି ପଚାରିଥିଲେ ଯେ କ'ଣ ଆଇଟମ୍ କେତେ ଦରକାର ହେବ, କେତେ କେଜି କ'ଣ ଦରକାର ହେବ। ମୋତେ ସେ ତାଙ୍କ ସାଇଡ଼ରୁ ଜବରଦସ୍ତି କରିକି ପଇସା ଦେଇଥିଲେ, ମୁଁ ଆଦୌ ନେଇ ବି ନଥିଲି। ଆପଣ ଯଦି କଲ୍ ଡିଟେଲ୍ସ ବାହାର କରିଦେଇ ପାରିବେ ତାହେଲେ ଶୁଣିପାରିବେ, ମୁଁ ମୋ ମା ବାବାଙ୍କୁ ମାଗିଥିଲି ପଇସା ବାହାଘର ଫିଷ୍ଟ ଦେବା ପାଇଁ। ଯଦି ସବୁ ଜାଣିଥିଲେ, ପୁଅ ଗୋଟେ କହିବ ତା ମାକୁ, ମା ସବୁ ଜିନିଷ ଜାଣିକି ବି ନା ସିଏ ଦିନେ ମୋତେ ଜଣେଇଲେ, ନା ଆମ ଘର ଲୋକଙ୍କୁ ଜଣେଇଲେ, ନା କାହାକୁ କହିଲେ, ନା ତାଙ୍କ ପୁଅକୁ ବି ବୁଝେଇଲେ। ପୁଅ କହୁଛି ତା ଦୁଃଖ ମା ପାଖରେ, ମା ଶୁଣିକି ସେଟା ଚୁପ୍ ରହୁଛି, ତାହେଲେ।